ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ଖୋଲିଲାନି ଧାନ ମଣ୍ଡି। ଶେଷରେ ଧାନ ମଣ୍ଡି ଖୋଲିବା ଦାବିରେ ଚାଷୀମାନେ ଆନ୍ଦୋଳନ କରିବା ସହ ଦଶପଲ୍ଲା ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଦଶପଲ୍ଲା ବ୍ଲକ ଡିହଗାଁଓ ପଞ୍ଚାୟତରେ ଥିବା ଜଳେଶ୍ୱର ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ଏହି ଆନ୍ଦୋଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସମିତିରେ 450 ଜଣ ଚାଷୀ ସେମାନଙ୍କ ନାମ ପଞ୍ଜୀକୃତ କରିଛନ୍ତି। ପୂର୍ବରୁ ଏହି ସମିତିରେ ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯାଉଥିବା ବେଳେ ଗତ 2018-19 ଆର୍ଥିକ ବର୍ଷରେ ଏଠାରେ ଅନିୟମିତତା ହୋଇଥିବା ଦର୍ଶାଇ ଏହାକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ମଣ୍ଡି ବନ୍ଦ କରାଯାଇ ଚାଷୀଙ୍କଠାରୁ ଧାନ କିଣାଗଲା ନାହିଁ। ଫଳରେ ଚାଷୀମାନେ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି। ପରେ ଚାଷୀମାନଙ୍କଠାରୁ ଧାନ କ୍ରୟ ପାଇଁ ଦଶପଲ୍ଲା କୁଞ୍ଜବନଗଡ଼ସ୍ଥିତ ମହାବୀର ସମବାୟ ସମିତିକୁ ଦାୟିତ୍ୱ ଦିଆଗଲା। ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ଶିମିଳି ସାହି ସେବା ସମବାୟ ସମିତିକୁ ଦାୟିତ୍ୱ ଦିଆଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଚାଷୀମାନେ ଧାନ ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ କରିଛନ୍ତି। ଜଳେଶ୍ୱର ସେବା ସମବାୟ ସମିତି ସଭାପତି ବନବିହାରୀ ମୁଦୁଲିଙ୍କ ନେତୃତ୍ୱରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଦଶପଲ୍ଲା ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ସଭାପତି ଶ୍ରୀ ମୁଦୁଲି ପ୍ରକାଶ କରିଛନ୍ତି।
ଚାଷୀ ଆନ୍ଦୋଳନ ଦୀର୍ଘ 7 ବର୍ଷ ହେଲା ଜଳେଶ୍ୱର ସେବା ସମବାୟ ସମିତି ଧାନ ମଣ୍ଡିଟା ବନ୍ଦ କରାହେଇଛି, ବ୍ଲାକ୍ ଲିଷ୍ଟେଡ଼ ହେଇଛି ସ୍କ୍ୱାଡ଼ ଦ୍ୱାରା। କାହିଁକି ହେଇଛି କାରଣ ବି ଅଦ୍ୟାବଧି ବି ଆମେ ସୋସାଇଟି ବାଲା ବି ଅସ୍ପଷ୍ଟ କି କୌଣସି ନୋଟିସ୍ ବି ଆମକୁ ଲିଖିତ ଆକାରରେ କିଛି ଜଣାଇ ଦିଆଯାଇ ନାହିଁ। ମଣ୍ଡି ଖୋଲିବା ପାଇଁ ଏ ଆନ୍ଦୋଳନ। ଏଇ ମଣ୍ଡି ମହାବୀର, ଆମ ପାଖ ମହାବୀର ସୋସାଇଟି ଦ୍ୱାରା ପରିଚାଳିତ ହେଉଛି, ଯାହାଫଳରେ କି ଧାନ ମାନେ ଧାନ କିଣା ବିକା କମିଶନଟା ମହାବୀର ସୋସାଇଟି ପାଉଛି। ଆମ କର୍ମଚାରୀମାନେ କ'ଣ ଠିକ୍ ସେ ବେତନ ପାଉନାହାନ୍ତି କି କୌଣସି ଉନ୍ନତିମୂଳକ କାମ ହୋଇପାରୁନାହିଁ। ପ୍ରଶାସନ ପକ୍ଷରୁ ଦୀର୍ଘ 4-5 ବର୍ଷ ହେଲା ପ୍ରତିବର୍ଷ ଆମେ ଜଣାଉଛୁ, ଲିଖିତ ଆକାରରେ ଜଣାଉଛୁ, ହଁ ଦେବି, ହଁ କରିବୁ, ହଁ କରିବୁ, କେବଳ କଥାଟା କଥାରେ ରହିଯାଉଛି ନା କୌଣସି ଫଳପ୍ରଦ ହୋଇପାରୁନାହିଁ। ସେଥିପାଇଁ ଆଜିର ଏଇ ଆନ୍ଦୋଳନ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।